ନମସ୍କାର। 2024 ଲୋକସଭା ନିର୍ବାଚନରେ ବଡ଼ ମୁଦ୍ଦା ହେବ କି ଆଦାନୀ ପ୍ରସଙ୍ଗ? କାରଣ ଏହାକୁ ଏବେଠୁ ଗଣ୍ଠି କରିଛନ୍ତି ବିରୋଧୀ। ଯେ ପର୍ଯ୍ୟନ୍ତ ଜେପିସି ତଦନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ବିରୋଧୀ କହିଛନ୍ତି। ପାର୍ଲାମେଣ୍ଟରେ କଂଗ୍ରେସ ସାଂସଦ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିବା ବେଳେ ରାହୁଲଙ୍କ ବିରୋଧରେ ବିଜେପି ଖେଳିଛି ଓବିସି କାର୍ଡ। ଏପଟେ ମାଫିଆ ଡନ୍ ଆତିକ ଅହମ୍ମଦକୁ ଆଜୀବନ ଜେଲ୍ ଦଣ୍ଡ ଦେଇଛନ୍ତି ପ୍ରୟାଗରାଜ କୋର୍ଟ। ଦୁଇ ସହଯୋଗୀଙ୍କୁ ମଧ୍ୟ ମିଳିଛି ସମାନ ଦଣ୍ଡ। କ'ଣ ରହିଛି, କାହିଁକି ଡନ୍ ହେଲା ଆଜୀବନ ଜେଲ୍? ଦେଶରେ ଆସିବ କି ଆଉ ଏକ କରୋନା ଲହର? ଦିଲ୍ଲୀ, ମହାରାଷ୍ଟ୍ର ଏବଂ କେରଳରେ ବଢ଼ୁଛି ପଜିଟିଭ୍ ରେଟ୍। ସବୁ ରାଜ୍ୟରେ ଆଲର୍ଟ, ମକଡ୍ରିଲ୍ ପାଇଁ ପ୍ରସ୍ତୁତି। ଏସବୁକୁ ନେଇ ଦେଖିବା ଆଜିର ଫୋକସ୍ ପଏଣ୍ଟ। ଦିନକୁ ଦିନ ଜଟିଳ ହେଉଛି ଆଦାନୀ ପ୍ରସଙ୍ଗ। ଜେପିସି ତଦନ୍ତ ପାଇଁ ଅଡ଼ି ବସିଛନ୍ତି ବିରୋଧୀ, ହେଲେ ସରକାର ଚୁପ୍। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ କଳା ପୋଷାକ ପିନ୍ଧି ସଂସଦରେ ପ୍ରତିବାଦ କରିଛନ୍ତି କଂଗ୍ରେସ ସାଂସଦ। ଗ୍ରାଣ୍ଡ ଓଲ୍ଡ ପାର୍ଟି ସହିତ ଏକ ହୋଇଛନ୍ତି ତମାମ ବିରୋଧୀ। ଦେଶର ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ସେପଟେ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ଓବିସି କାର୍ଡ ଖେଳିଛି ବିଜେପି। ସଂସଦ ବାହାରେ ରାହୁଲଙ୍କ ବିରୋଧରେ ନାରାବାଜି କରିଛନ୍ତି ବିଜେପିର ଓବିସି ସାଂସଦ। ସେହିଭଳି ରାହୁଲଙ୍କ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି ସାବରକର ବିବାଦ।
Question number 381.
ଦିନରେ ପାର୍ଲାମେଣ୍ଟରେ ସରକାରଙ୍କ ବିରୋଧରେ ହୋହାଲ୍ଲା, ନାରାବାଜି ଆଉ ରାତିରେ ସରକାରଙ୍କ ବିରୋଧରେ ମେଳି। ସୋମବାର ସରକାରଙ୍କୁ ଘେରିବାକୁ ବିରୋଧୀ କରିଥିଲେ ପୁରା ପ୍ଲାନିଂ। ମଙ୍ଗଳବାର ଦେଖିବାକୁ ମିଳିଥିଲା ଏହାର ପ୍ରଭାବ। ପୁଣି ଥରେ କଳା ପୋଷାକ ପିନ୍ଧି ସଂସଦ ଆସିଥିଲେ କଂଗ୍ରେସ ସାଂସଦ। ଲୋକସଭା ଆରମ୍ଭ ହେବା ମାତ୍ରେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ପ୍ରତିବାଦ କରିଥିଲେ ବିରୋଧୀ ସାଂସଦ।
Question number 381.
ଏପରିକି କାଗଜ ଟୁକୁଡ଼ା ମଧ୍ୟ ଫୋପାଡ଼ିଥିଲେ।
The House stands adjourned to meet again at 2 p.m.
ସ୍ଥିତି ଏଭଳି ହୋଇଥିଲା, ଗୋଟିଏ ମିନିଟ୍ ବି ବସି ପାରିନଥିଲେ ବାଚସ୍ପତି। ବାଧ୍ୟ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ। ଆଦାନୀ ପ୍ରସଙ୍ଗ ଓ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗ ବିରୋଧୀଙ୍କ ପାଇଁ ପାଲଟିଛି ବଡ଼ ମୁଦ୍ଦା। ଆଦାନୀ ମାମଲାରେ ଜେପିସି ତଦନ୍ତ ପାଇଁ ଦାବି କରୁଛନ୍ତି ବିରୋଧୀ। ସ୍ୱାଧୀନ ଭାରତର ବଡ଼ ଦୁର୍ନୀତି ଏବେ ଲୁଚି ରହିଛି। ଜେପିସି ତଦନ୍ତ ହେଲେ ସମସ୍ତ ସତ ସାମ୍ନାକୁ ଆସିବ। ଏଣୁ ସରକାର ଜେପିସି ତଦନ୍ତ ପାଇଁ କମିଟି ଗଠନ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। କଂଗ୍ରେସ ସହ ସମସ୍ତ ବିରୋଧୀ ଏଥିରେ ସହମତି ପ୍ରକାଶ କରିଛନ୍ତି। ସେହିଭଳି ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ କଂଗ୍ରେସ ଏବେ ଆକ୍ଟିଭ ମୋଡକୁ ଆସିଛି। ସଡ଼କରୁ ସଂସଦ ରାହୁଲଙ୍କ ପାଇଁ ସରକାରଙ୍କୁ ଘେରିଛି କଂଗ୍ରେସ। ଏଭଳିକି ତମାମ ବିରୋଧୀ ମଧ୍ୟ ରାହୁଲଙ୍କ ସଦସ୍ୟତା ରଦ୍ଦକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିରୋଧୀଙ୍କ ଅଭିଯୋଗ, ଏବେ ବିପଦରେ ଲୋକତନ୍ତ୍ର, ଏହାକୁ ବଞ୍ଚାଇବାକୁ ହେଲେ ସମସ୍ତେ ଏକ ହେବା ଜରୁରୀ। ସରକାର ଯେଉଁଭଳି ବିରୋଧୀ ଦମନ ନୀତି ଆପଣାଇଛନ୍ତି, ତାହା ଠିକ୍ ନୁହେଁ ବୋଲି ବିରୋଧୀ କହିଛନ୍ତି। ସେପଟେ କଂଗ୍ରେସ ଆଦାନୀ ପ୍ରସଙ୍ଗରେ ଦେଶର ବିଭିନ୍ନ ପ୍ରାନ୍ତରେ କରିଛି ପ୍ରେସମିଟ୍।
बेशर्मी से उतर आए हैं सब एक अडानी को बचाने के लिए। मेहुल चौकसी, ललित मोदी, नीरव मोदी को अगर उनके बारे में हम चर्चा करें तो भाजपा बैकवर्ड, पिछड़े होने का ड्रामा करती है, जबकि वो हैं भी नहीं। अरे, आपकी सच्चाई पूरा देश देख रहा है। हमारे 3 मुख्यमंत्री में 2 मुख्यमंत्री ओबीसी से हैं, आपके पूरे देश में एक।
You gave him the disqualification. Is it right? Morally, let us talk, because the law has its own spirit also. Anyhow, it has been given. We are all successful. We don't bother about all this. Now, immediately, you have slapped the vacation order. Vacation order, if I have to leave this disqualification, after I'm disqualified, 30 days is given to me. They don't send me a notice that your term is over, you have 30 days. That they don't send. But I don't know why they have sent it. You see, all this shows, exposes the meanness of the ruling dispensation.
ସଦସ୍ୟତା ରଦ୍ଦ ପରେ ରାହୁଲଙ୍କୁ ସରକାରୀ ବଙ୍ଗଳା ଛାଡ଼ିବା ପାଇଁ ନୋଟିସ୍ କରିଛନ୍ତି ଲୋକସଭା ହାଉସିଂ ପ୍ୟାନେଲ, ଯାହାର ଜବାବ ରଖିଛନ୍ତି ରାହୁଲ ଗାନ୍ଧୀ। ସରକାରୀ ବଙ୍ଗଳା ଛାଡ଼ିବା ପାଇଁ ରାହୁଲ ରାଜି ହେବା ସହ ଏଠାରେ ଅନେକ ସମୟ ବିତାଇଥିବାରୁ ସେ ଜନତାଙ୍କୁ ଧନ୍ୟବାଦ ଦେଇଛନ୍ତି। କଂଗ୍ରେସ କହିଛି, ରାହୁଲଙ୍କ ପାଇଁ ଘର ଛାଡ଼ିବା କିଛି ବଡ଼ କଥା ନୁହେଁ। ରାହୁଲ ଚାହିଁଲେ ତାଙ୍କ ମା ସୋନିଆଙ୍କ ପାଖରେ ରହିପାରିବେ, ନହେଲେ ମୋ ପାଖରେ ରହିବେ ବୋଲି କହିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସାଂସଦ ଭାବେ 2005ରୁ ଦିଲ୍ଲୀ ତୋଗଲକ ଲେନ୍ ବଙ୍ଗଳାରେ ରହି ଆସୁଥିଲେ ରାହୁଲ ଗାନ୍ଧୀ।
वो लोग पूरी कोशिश करेंगे उनको कमजोर करने के लिए, लेकिन घर खाली करे तो वो अपने माता के घर में जाके रहेंगे या कहीं हमारे पास आएंगे, हम खाली करके देंगे। ऐसा घर खाली करके डराने का, धमकाने का, ह्यूमिलेट करने का ये जो गवर्नमेंट का एटीट्यूड है, इसको मैं कंडम करता हूं।
ଆଦାନୀ ମାମଲାରେ ସରକାରଙ୍କୁ ଘେରିବାକୁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି ରାହୁଲ ଗାନ୍ଧୀ। ହେଲେ ରାହୁଲଙ୍କ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି କର୍ଣ୍ଣାଟକରେ ଦେଇଥିବା ବୟାନ। ଏହାକୁ ଓବିସି ସମାଜ ସହ ଯୋଡ଼ିଛି ଭାରତୀୟ ଜନତା ପାର୍ଟି। ରାହୁଲ ମୋଦିଙ୍କୁ ଆକ୍ଷେପ କରି ପୁରା ଓବିସି ସମାଜକୁ ଅପମାନିତ କରିଥିବା କହିଛି ବିଜେପି। ପ୍ରେସମିଟ୍ରେ ସ୍ଥାନ ପାଇଥିବା ବିଜେପି ନେତାଙ୍କ ଏହି ବୟାନ ଏବେ ସଂସଦରେ ଦେଖିବାକୁ ମିଳିଛି। ମଙ୍ଗଳବାର ସଂସଦ ବାହାରେ ରାହୁଲଙ୍କ ବିରୋଧରେ ପ୍ରତିବାଦ କରିଥିଲେ ବିଜେପିର ଓବିସି ସାଂସଦ। ରାହୁଲ ଗାନ୍ଧୀ ପୁରା ଓବିସି ସମାଜକୁ ଅପମାନିତ କରିଛନ୍ତି, ଯେ ପର୍ଯ୍ୟନ୍ତ ସେ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛି ବିଜେପି। ସେହିଭଳି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏ ପ୍ରସଙ୍ଗରେ ରାହୁଲଙ୍କୁ କହିଛନ୍ତି ସମାଲୋଚନା।
अपमान करना भी राहुल गांधी ने उचित समझा।
ରାହୁଲ ଗାନ୍ଧୀ ଅଭ୍ୟାସଗତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରି ଆସୁଛନ୍ତି।
क्या ये पहली बार है?
ଏବେ ରାହୁଲ ଓବିସି ସମାଜକୁ ଅପମାନିତ କରିଛନ୍ତି। ଅନେକ ସମୟରେ କଂଗ୍ରେସର ଅନେକ ନେତା ଏଭଳି କରୁଥିବା କହିଛନ୍ତି ସ୍ମୃତି ଇରାନୀ। ସେପଟେ ସ୍ମୃତି ଇରାନୀଙ୍କୁ ଜବାବ ଦେଇଛି କଂଗ୍ରେସ।
जिस प्रकार राहुल गांधी ने पिछड़ों को अपमानित करने का काम किया और कोर्ट के आदेश कहने के बावजूद भी माफी नहीं मांगा है, जब तक राहुल गांधी माफी नहीं मांगेंगे, भारत का प्रत्येक पिछड़ा समाज उनके विरोध में खड़ा रहेगा। वह व्यक्ति के अपमान में पूरे समाज को उन्होंने अपमानित करने का काम किया है, पूरे देश को वो अपमानित करने का काम करते हैं।
नरेंद्र मोदी का अपमान करते करते पूरे ओबीसी समुदाय का अपमान करना भी राहुल गांधी ने उचित समझा कि उन्होंने न सिर्फ ओबीसी समुदाय पर अभद्र टिप्पणी की है, बल्कि साथ ही जब राष्ट्र को पहली बार ट्राइबल परिवार की एक महिला को महामहिम राष्ट्रपति के पद तक चुनने का मौका मिला, तब भी गांधी खानदान के आदेश पर महामहिम द्रौपदी मुर्मू जी का अपमान कांग्रेस के नेतृत्व ने किया।
आप विक्टिम कार्ड क्यों खेलती हैं? You are not a victim. आप किसी तरह से विक्टिम नहीं है। आप एक सशक्त महिला है, आप मंत्री हैं, सांसद हैं, आपसे ज्यादा मजबूत कौन है? आप विक्टिम कार्ड क्यों खेलती हैं? क्योंकि विक्टिम तो वो महिला है जो 400 रुपए का सिलेंडर आज 1200 पर ले रही है। विक्टिम वो महिला है जो आटे पर जीएसटी दे रही है। विक्टिम वो महिला है जो सरसों का तेल 90 पर था, आज 200 पर खरीद रही है।
ରାହୁଲଙ୍କ ପାଇଁ ଓବିସି ମୁଦ୍ଦା ବିବାଦ ବଢ଼ାଇଥିବା ବେଳେ ସାବରକର ବୟାନ ପ୍ରସଙ୍ଗରେ କଂଗ୍ରେସ ଅଡୁଆରେ ପଡ଼ିଛି। ପ୍ରେସମିଟ୍ରେ ରାହୁଲ ଗାନ୍ଧୀ କହିଥିଲେ, ମୁଁ ସାବରକର ନୁହେଁ, ରାହୁଲ ଗାନ୍ଧୀ, ଏଣୁ କ୍ଷମା କାହିଁକି ମାଗିବି? ରାହୁଲଙ୍କ ଏହି ବୟାନ ପରେ ମହାରାଷ୍ଟ୍ରରେ କଂଗ୍ରେସ ବିରୋଧୀ ଅସନ୍ତୋଷ ବଢୁଛି। ଏପରିକି ମହାବିକାଶ ଅଗାଧୀରେ ଦେଖାଦେଇଛି ଫାଟ। ଉଦ୍ଧବ ଠାକରେଙ୍କ ଶିବସେନା ରାହୁଲଙ୍କ ବୟାନକୁ ନିନ୍ଦା କରିବା ସହ କଂଗ୍ରେସର ବୈଠକକୁ ବୟକଟ କରିଛି। ସେପଟେ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି କହିଛନ୍ତି ବିନାୟକ ଦାମୋଦର ସାବରକରଙ୍କ ନାତି ରଞ୍ଜିତ ସାବରକର।
नहीं, राहुल गांधी हर बार जब अपमान करते हैं तो हमने उस पर कानूनी कार्रवाई की है। बीच में महाराष्ट्र में उन्होंने जो स्टेटमेंट किया था उसके अगेंस्ट पुलिस केस भी मैंने की है। 5 साल पहले मैंने भोईवाड़ा कोर्ट में केस किए फौजदारी, और उसके ऊपर कोर्ट ने डायरेक्शन दिए पुलिस को कि उनको नोटिस दी जाए, तो और अभी जाके मैं वापस कार्रवाई करूंगा ही।
2024 ଲୋକସଭା ନିର୍ବାଚନକୁ ଆହୁରି ବର୍ଷେ ବାକି ଅଛି। ହେଲେ ଏବେଠୁ ବିଭିନ୍ନ ପ୍ରସଙ୍ଗରେ ସରକାର ଓ ବିରୋଧୀଙ୍କ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପର ବୟାନବାଜି। ଏହାରି ମଧ୍ୟରେ ବିରୋଧୀ ଏକତା ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଆଗକୁ ବିରୋଧୀ ଏକତା କେଉଁ ରୂପ ନେଉଛି, କଂଗ୍ରେସ ସହ ତାଳ ମିଳାଇ କେଉଁ ଦଳ ଆଗକୁ ବଢୁଛନ୍ତି, ତା ଉପରେ ରହିଛି ସଭିଙ୍କ ନଜର। Bureau report, News 18 Odia.